କଞ୍ଜକ୍ସନ୍। ତ କଞ୍ଜକ୍ସନ୍ର ମିନିଂ କ'ଣ ନା ଯୋଡ଼ିବା। କଞ୍ଜକ୍ସନ୍ର କାମ ହେଉଛି ଯୋଡ଼ିବା। ଯେଉଁ ୱାର୍ଡ଼ କିଛି ୱାର୍ଡ଼ସ୍, ଫ୍ରେଜ୍, କ୍ଲଜ୍ ଏବଂ ସେଣ୍ଟେନ୍ସକୁ ଯୋଡ଼ିଥାଏ, ତାକୁ ଆମେ କଞ୍ଜକ୍ସନ୍ ବୋଲି କହିଥାନ୍ତୁ। ଯେମିତିକି ଆଜ୍, ବଟ୍, ଯାହା ଯାହା ସବୁ ରହିଛି କଞ୍ଜକ୍ସନ୍। ତ କଞ୍ଜକ୍ସନ୍ର କାମ କ'ଣ ହେଉଛି? ସେ କିଛି ୱାର୍ଡ଼ସ୍ ହଉ, କ୍ଲଜେସ୍ ହଉ ବା ଫ୍ରେଜେସ୍ ହଉ କିମ୍ବା ସେଣ୍ଟେନ୍ସ, ଏଇସବୁ ଗୁଡ଼ିକୁ ସେ ଯୋଡ଼ିବା କାମ କରିଥାଏ। ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ନା preposition is a word that connects a noun, noun phrase or a pronoun to another word in the sentence. ତ ପ୍ରିପୋଜିସନ୍ କ'ଣ ହେଉଥିଲା? ସିଏ ହେଉଛି ଗୋଟେ ୱାର୍ଡ଼, ପ୍ରିପୋଜିସନ୍ ଗୋଟେ ୱାର୍ଡ଼ ଯିଏକି ନାଉନ୍ କିମ୍ବା ପ୍ରୋନାଉନ୍କୁ ସେଣ୍ଟେନ୍ସ ସହିତ ଆନାଦର ୱାର୍ଡ଼ ସହିତ କନେକ୍ଟ କରିଥାଏ, ସେ ହେଉଛି ପ୍ରିପୋଜିସନ୍। କିନ୍ତୁ କଞ୍ଜକ୍ସନ୍ରେ କ'ଣ ହେଉଛି? ୱାର୍ଡ଼ସ୍, କ୍ଲଜେସ୍, କିଛି କ୍ଲଜ୍ ଥିବ ବା କିଛି ୱାର୍ଡ଼ସ୍ ଥିବ କିମ୍ବା ଦୁଇଟା ସେଣ୍ଟେନ୍ସ ଥିବ, ତାକୁ ଯିଏ ଯୋଡ଼ିଥାଏ ତାକୁ ଆମେ କ'ଣ କହନ୍ତି? କଞ୍ଜକ୍ସନ୍। ତ ଆମେ ଡିଫରେନ୍ସ ଜାଣିପାରିଲେ ପ୍ରିପୋଜିସନ୍ ଆଉ କଞ୍ଜକ୍ସନ୍ ଭିତରେ। ପ୍ରିପୋଜିସନ୍ କ'ଣ କରେ ନା ଗୋଟେ ନାଉନ୍ ବା ପ୍ରୋନାଉନ୍କୁ ସେ କ'ଣ କରିବ, ସେଣ୍ଟେନ୍ସ ଥିବା ଆନାଦର ୱାର୍ଡ଼ ସହିତ କନେକ୍ଟ କରିଥାଏ। କିନ୍ତୁ କଞ୍ଜକ୍ସନ୍ କ'ଣ କରେ? କିଛି ୱାର୍ଡ଼ସ୍, କିଛି ସେଣ୍ଟେନ୍ସ, କିଛି କ୍ଲଜେସ୍ ବା ଫ୍ରେଜେସ୍କୁ ସେ ଯୋଡ଼ିଥାଏ। କଞ୍ଜକ୍ସନ୍ କାମ ହେଉଛି କ'ଣ? ଯୋଡ଼ିବା। ପ୍ରଥମେ ଆମେ ଦେଖିବା ଆଜ୍। ଆଜ୍ର ମିନିଂ ହେଉଛି କ'ଣ? In the way in which. In the way in which, ଯେକୌଣସି କାର୍ଯ୍ୟକ୍ରମ କରିବାର ତରିକା ବା ପ୍ରଣାଳୀକୁ ବୁଝାଉଥିଲେ ଆମେ ସେତେବେଳେ କ'ଣ ନା ଆଜ୍ ବ୍ୟବହାର କରନ୍ତି। ଠିକ୍ ଅଛି। ଯେକୌଣସି କାର୍ଯ୍ୟ କରିବାର ତରିକା ବା ପ୍ରଣାଳୀକୁ ବୁଝାଉଥିଲେ, ଯେତେବେଳେ ଗୋଟିଏ କାର୍ଯ୍ୟ କରିବାର ପ୍ରଣାଳୀ ବା ତରିକାକୁ ବୁଝାଉଥିବ, ସେଇ ସମୟରେ ଆମେ କ'ଣ କରନ୍ତି ନା ଆଜ୍ ବ୍ୟବହାର କରନ୍ତି। ଏକ୍ଜାମ୍ପଲ୍ ଦେଖିବା, They finish the work as I ordered. Okay, they finish the work ଗୋଟେ ସେଣ୍ଟେନ୍ସ ଅଛି, ଆଉ ଗୋଟେ ସେଣ୍ଟେନ୍ସ କିଏ? I order. ଦୁଇଟା ସେଣ୍ଟେନ୍ସ ଅଛି। ତ ଆମେ ତାର ଡେଫିନେସନ୍ କ'ଣ ପଢ଼ିଥିଲେ? ଦୁଇଟା ସେଣ୍ଟେନ୍ସକୁ, ଦୁଇଟା ୱାର୍ଡ଼ସକୁ, ଦୁଇଟା କ୍ଲଜେସ୍କୁ ବା ଦୁଇଟା ଆମର ଫ୍ରେଜ୍କୁ ଯିଏ ଯୋଡ଼ିବା କାମ କରିଥାଏ ତାକୁ ଆମେ କ'ଣ କହନ୍ତି? କଞ୍ଜକ୍ସନ୍ କହନ୍ତି। ତ ଏଠି ସେମିତି କ'ଣ ହେଲା? They finish the work, ଇଏ ହେଉଛି ଗୋଟେ ସେଣ୍ଟେନ୍ସ, ଆଉ ଗୋଟେ ସେଣ୍ଟେନ୍ସ ହେଉଛି କିଏ? I ordered. ଏଠି କଞ୍ଜକ୍ସନ୍ ହେଲା କିଏ? ଆଜ୍। ତ ଯେତେବେଳେ କାର୍ଯ୍ୟ କରିବାର ପ୍ରଣାଳୀ ବା ତରିକା ଯେ ସେ କେମିତି କାର୍ଯ୍ୟଟି କଲେ, They finish the work, ସେମାନେ କାର୍ଯ୍ୟଟିକୁ ସାରିଲେ କେମିତି ନା ମୁଁ ଯେମିତି କହିଲି ବା ଯେମିତି ଆଦେଶ ଦେଲି, ଆଜ୍ I ordered. ଯେତେବେଳେ କାର୍ଯ୍ୟ କରିବାର ତରିକା ବା ପ୍ରଣାଳୀକୁ ବୁଝିବ ସେତେବେଳେ ଆମେ କ'ଣ କରିବା? କଞ୍ଜକ୍ସନ୍ ନା ଆଜ୍ ବ୍ୟବହାର କରିବା। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆଜ୍ର। She danced as I said. ଏଠି ସେମିତି ସି ଡ୍ୟାନ୍ସ ଗୋଟେ ସେଣ୍ଟେନ୍ସ, I shed ଗୋଟେ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସକୁ ଯେ କୋ ଜଏନ୍ ବା ଜଏନ୍ କରୁଛି ସେ ହେଉଛି କି ଆଜ୍। ତେଣୁ ଏଠି କ'ଣ ହେଲା? ସି ଡ୍ୟାନ୍ସଡ, ସେ ନାଚିଲା। କେମିତି ନାଚିଲା ନା ମୁଁ ଯେମିତି କହିଲି। ତେଣୁକରି ଗୋଟେ କାର୍ଯ୍ୟ କରିବା ପ୍ରଣାଳୀ ବା ତରିକାଟାକୁ ମୁଁ ଯେତେବେଳେ ବୁଝେଇଥାଏ ଯେ ସେ କେମିତି ନାଚିଲା ନା ଯେଉଁ ତରିକାରେ ବା ଯେଉଁ ପ୍ରଣାଳୀରେ ମୁଁ କହିଲି। ତେଣୁ ଏଇ ଜାଗାରେ ଆମର କ'ଣ ୟୁଜ୍ ହୁଏ ନା ଆଜ୍। ଓକେ, ଆଜ୍ ମଧ୍ୟ ଆଉ କେଉଁଠି ବ୍ୟବହାର ହୁଏ ନା to state the reason for something. ଯେତେବେଳେ ଆପଣ ଯେଉଁ କାରଣ ପାଇଁ କାମଟିକୁ କରିଥାନ୍ତି ବା କରାଇଥାନ୍ତି ସେ କାରଣଟି ଶୁଣିଲା ଲୋକକୁ ଜଣାଥାଏ, ତାହେଲେ ସେତେବେଳେ ଆମେ କ'ଣ କରନ୍ତି ନା ଆମେ ଆଜ୍ ୟୁଜ୍ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଖିବା କ'ଣ? As he was not there, I did not give him the book. Okay, as he was not there, ଯେହେତୁ ସେ ସେଠାରେ ନଥିଲା, I did not give him the book. ସେ ଯଦି ସେଠି ନଥିଲା ତାହେଲେ କେମିତି ସେ ବହିଟା ଦେଇଥାନ୍ତା? ତେଣୁ ଏଇ କ୍ଷେତ୍ରରେ କ'ଣ ନା ଆପଣ ଯେଉଁ କାରଣ ପାଇଁ କାମଟିକୁ କରିଥାନ୍ତି ବା କରାଇଥାନ୍ତି ସେ କାରଣଟି ଶୁଣିବା ଲୋକକୁ ଜଣାଥାଏ, ଯେହେତୁ ସେ ସେଠାରେ ନଥିଲା ତେଣୁ ମୁଁ ବହିଟି ଦେଇପାରିଲି ନାହିଁ। ତ ଏଇ କ୍ଷେତ୍ରରେ କ'ଣ ବ୍ୟବହାର କରନ୍ତି? ରିଜିନ୍ ଅଛି ଯେ ମୁଁ ତାକୁ କ'ଣ ପାଇଁ ଦେଇପାରିଲି ନା ସେ ସେଠାରେ ନଥିଲା। ଯେତେବେଳେ ରିଜିନ୍ ଥାଏ ସେତେବେଳେ ଆମେ ଆଜ୍ କଞ୍ଜକ୍ସନ୍ ବ୍ୟବହାର କରିଥାନ୍ତି। ତ ସେଣ୍ଟେନ୍ସ କ'ଣ ହେଲା? As he was not there, ଏଇଟା ହେଉଛି କାରଣ ଯେ ସେ ସେଠାରେ ନଥିଲା। I did not give him the book, ସେ ସେଠାରେ ନଥିଲା ବୋଲି ମୁଁ ତାକୁ ବହିଟି ଦେଇପାରିଲି ନାହିଁ। ଏଠି କ'ଣ କାରଣ ଅଛି? ସେ ସେଠାରେ ନଥିବା କାରଣରୁ ମୁଁ ତାକୁ ବହିଟି ଦେଇପାରିଲିନି। ଏହି କ୍ଷେତ୍ରରେ କ'ଣ ହୁଏ ନା କଞ୍ଜକ୍ସନ୍ ଆଜ୍ ବ୍ୟବହାର କରାଯାଏ। ଏଠି ମଧ୍ୟ କ'ଣ ହେଇଛି ନା ମୁଁ ତାକୁ ଦେଇପାରିଲିନି କ'ଣ ପାଇଁ କାରଣ ଅଛି, ଏବଂ ସିଏ କ'ଣ ପାଇଁ ପାରିଲାନି ସେ କାରଣ ମଧ୍ୟ ତାକୁ ଜଣାଅଛି, କାହିଁକି ନା ସେ ସେଠାରେ ନଥିଲା। ଏଇଭଳି କେସ୍ରେ ଆମେ କ'ଣ କରନ୍ତି ନା କଞ୍ଜକ୍ସନ୍ ଆଜ୍କୁ ବ୍ୟବହାର କରିଥାନ୍ତି। ଆଉ କେଉଁ କ୍ଷେତ୍ରରେ ଆଜ୍ ୟୁଜ୍ କରନ୍ତି ନା one event happens while another is progress. ଯେତେବେଳେ ଗୋଟେ ଇଭେଣ୍ଟ ଘଟି ସାରିଛି ଏବଂ ଆଉ ଗୋଟେ ଇଭେଣ୍ଟ କ'ଣ ଅଛି ପ୍ରୋଗ୍ରେସରେ ଅଛି, ସେଇ କ୍ଷେତ୍ରରେ କ'ଣ ହୁଏ ନା ଆଜ୍ ବ୍ୟବହାର କରନ୍ତି। ହ୍ୱାଇଲ୍ ସମଥିଙ୍ଗ is happening ମାନେ ଯେତେବେଳେ କିଛି ଗୋଟେ ଘଟୁଛି ଏବଂ ଆଉ ଗୋଟେ କ'ଣ ଅଛି ପ୍ରୋଗ୍ରେସରେ ଅଛି, ସେଇ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ଆଜ୍ ବ୍ୟବହାର କରନ୍ତି। ଏକ୍ଜାମ୍ପଲ୍ ଦେଖିବା, As I was sleeping, my friend call me. Okay, ଆମେ ପଢ଼ିଥିଲେ ଆଗରୁ କ'ଣ ଯେ ଯେତେବେଳେ ଗୋଟେ ଜିନିଷ ଘଟୁଛି, ସେତେବେଳେ ଆଉ ଗୋଟେ ଜିନିଷ କ'ଣ ପ୍ରୋଗ୍ରେସରେ ଅଛି। ଏଠି କ'ଣ ହେଇଛି ନା I was sleeping, ଏଇଟା ପ୍ରୋଗ୍ରେସରେ ଅଛି, କିନ୍ତୁ ଘଟିଛି କ'ଣ? My friend called me. ଯେତେବେଳେ ଗୋଟିଏ ଘଟଣା ପ୍ରୋଗ୍ରେସରେ ଅଛି ଆଉ ଗୋଟିଏ ଘଟୁଛି, ସେଇ ସମୟରେ କ'ଣ ଆମେ ବ୍ୟବହାର କରନ୍ତି? ଆଜ୍ ବ୍ୟବହାର କରନ୍ତି। ଯେମିତିକି ଆଜ୍ I was sleeping, ମୁଁ ଶୋଉଥିଲି, ସେଇ ସମୟରେ କ'ଣ? My friend called me. ତ ଶୋଇବାଟା ପ୍ରୋଗ୍ରେସରେ ଥିଲା, କିନ୍ତୁ କଲ୍ଡ କ'ଣ? ସଡନଲି ଯେଉଁଟା ଘଟିଲା, ଯେଉଁଟା ହାପେନ୍ ସଡନଲି ଘଟିଲା। ତେଣୁ ଏଇ କ୍ଷେତ୍ରରେ କ'ଣ ନା ଆଜ୍ ବ୍ୟବହାର କରନ୍ତି। As I was sleeping, my friend called me. Another example, they reached here as we are finishing the work. They reached here, ଏଇଟା କ'ଣ ସଡନଲି ଘଟିଛି, କିନ୍ତୁ ପ୍ରୋଗ୍ରେସରେ କେଉଁଟା ଥିଲା? As we are finishing the work, ଆମେ କାମଟିକୁ ସାରିବା ସମୟରେ ସେ ପହଞ୍ଚିଲେ। ତେଣୁ ଗୋଟିଏ କାମ କ'ଣ ହେଉଛି? ପ୍ରୋଗ୍ରେସରେ ଅଛି, ଆଉ ଗୋଟିଏ କାମ କ'ଣ ହେଉଛି? ଘଟିଛି। ତେଣୁ ଏଇ କ୍ଷେତ୍ରରେ କ'ଣ ୟୁଜ୍ ହୁଏ କଞ୍ଜକ୍ସନ୍ ନା ଆଜ୍ ବ୍ୟବହାର କରାଯାଇଥାଏ। ଓକେ, ନେକ୍ସଟ ଦେଖିବା ଆଇଦର ଅର୍। ଆଇଦର ଅର୍ କେତେବେଳେ ୟୁଜ୍ କରନ୍ତି ନା ପଜିଟିଭ୍ ସେଣ୍ଟେନ୍ସ ଥିବ, ମାନେ ସେଣ୍ଟେନ୍ସର ମିନିଂଟା ପଜିଟିଭ୍ ଥିବ ଆଉ ସେମ୍ ଟାଇପ୍ ସେଣ୍ଟେନ୍ସରେ ଥାଏ, ମାନେ ଦୁଇଟା ଯାକ ସେଣ୍ଟେନ୍ସ ପାଖାପାଖି ସମାନ ଟାଇପ୍ର ଥିବ। ଏକ୍ଜାମ୍ପଲ୍ ଦେଖିବା, Either Ram or Shyam will go. ଇଏ କିମ୍ବା ସିଏ, ଯେଉଁଟା ଓଡ଼ିଆରେ ଆମେ କହନ୍ତି ଇଏ କିମ୍ବା ସିଏ। ଯେତେବେଳେ either Ram or Shyam will go, either Ram, Ram କିମ୍ବା ଶ୍ୟାମ will go, Ram କିମ୍ବା ଶ୍ୟାମ ଯିଏ ହେଲେ ଜଣେ ଯିବ। ଏଠି ପଜିଟିଭନେସ୍ ଥାଏ ଷ୍ଟେଟମେଣ୍ଟଟା। ଆଉ ଗୋଟେ example, you can either come with me, ତୁମେ ମୋ ସହିତ ଆସିପାର କିମ୍ବା ଅର୍ ୱାକ୍ ହୋମ୍, ଘରକୁ ଚାଲି ଯାଇପାର। ତ ପଜିଟିଭ୍ ଷ୍ଟେଟମେଣ୍ଟ ଥିବ, ଏଇଟା ନହେଲେ ସେଇଟା ହେଇପାରୁଥିବ। ଷ୍ଟେଟମେଣ୍ଟର ମିନିଂଟା ପଜିଟିଭ୍ ଥିବ, ଏଇଟା କିମ୍ବା ଆଇଦର କିମ୍ବା ଅର୍, ମାନେ ଏ ଜିନିଷଟା କିମ୍ବା ସେ ଜିନିଷଟା, ଯେଉଁଟା କଲେ ବି ହେଇପାରୁଥିବ, ସେଇ ଜାଗାରେ କ'ଣ ଆଇଦର ଅର୍ ବ୍ୟବହାର ହୋଇଥାଏ। ଆଉ ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ଥାଏ, ତା ହିସାବରେ ଭାର୍ବ ମଧ୍ୟ ସେଇ ହିସାବରେ ବ୍ୟବହାର, ସିଙ୍ଗୁଲାର ଭାର୍ବ ଆସିଥାଏ। କିନ୍ତୁ ଯଦି ଆମେ ନାଇଦର ନର୍ କେସ୍ ଦେଖିବା, ନାଇଦର ନର୍ କ'ଣ? ନେଗେଟିଭ୍ ଷ୍ଟେଟମେଣ୍ଟ, ନା ତ ଏଇଟା ହେଲା ନା ତ ସେଇଟା ହେଲା। ଏକ୍ଜାମ୍ପଲ୍ ଦେଖିବା କ'ଣ, Neither Ram nor Shyam will go. Ram ବି ଯାଇପାରିବନି, ଶ୍ୟାମ ବି ଯାଇପାରିବନି, ନେଗେଟିଭ୍ ମିନିଂ। ଯେତେବେଳେ ନେଗେଟିଭ୍ ଷ୍ଟେଟମେଣ୍ଟ ଆସିଥାଏ, ସେତେବେଳେ ଆମେ ନାଇଦର ନର୍ ୟୁଜ୍ କରନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, Neither my friends nor the book store has the book. ନା ତ ମୋ ସାଙ୍ଗମାନଙ୍କ ପାଖରେ ଥିଲା, ନା ତ ସେ ବହି ଦୋକାନୀ ପାଖରେ ସେ ବହିଟି ଥିଲା। ଦୁଇଟାକ ମିନିଂ କ'ଣ? ନେଗେଟିଭ୍ ବୁଝାଉଛି। ଯେତେବେଳେ ନେଗେଟିଭ୍ ଷ୍ଟେଟମେଣ୍ଟ ଥିବ, ନାଇଦର ନର୍ ନେଗେଟିଭ୍ ଷ୍ଟେଟମେଣ୍ଟ ଆମର ବେସିକାଲି ବ୍ୟବହାର ହୋଇଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, Neither the employees nor the boss was at the work. ନା ତ ଏମ୍ପ୍ଲୟି ମାନେ ଥିଲେ, ନା ତ ତାର ବସ୍ ଥିଲା, କେହି ବି ନଥିଲେ। ନେକ୍ସଟ ଦେଖିବା ହ୍ୱେଦର। ଯେତେବେଳେ ଦୁଇଟି ଅଲ୍ଟରନେଟିଭ୍ ପସିବୁଲ୍ ଥାଏ, ଏଇଟା ହେଇପାରେ କିମ୍ବା ସେଇଟା ହେଇପାରେ ଅର୍ଥରେ ଥିବ, ସେତେବେଳେ ଆମେ କ'ଣ କରନ୍ତି ନା ହ୍ୱେଦର ୟୁଜ୍ କରନ୍ତି। ଏକ୍ଜାମ୍ପଲ୍ ଦେଖିବା, I need to decide whether I am going to college or not. I need to decide, ମୁଁ ଡିସାଇଡ଼୍ କରିବାକୁ ଚାହୁଁଛି, ହ୍ୱେଦର ଯେ ମୁଁ କଲେଜକୁ ଯାଉଛି ନା ନାହିଁ, ଏଇଟା କିମ୍ବା ସେଇଟା, ମୁଁ ଯାଇପାରେ ନ ଯାଇପାରେ। ଯେତେବେଳେ ଦୁଇଟି ଅଲ୍ଟରନେଟିଭ୍ ପସିବୁଲ୍ ଥାଏ, ଯିବାଟା ପସିବୁଲ୍ ଅଛି, ନ ଯିବା ମଧ୍ୟ ପସିବୁଲ୍ ଅଛି, ସେଇ ଜାଗାରେ କ'ଣ ହୁଏ? କଞ୍ଜକ୍ସନ୍ ହ୍ୱେଦର ୟୁଜ୍ ହେଇଥାଏ। ଏକ୍ଜାମ୍ପଲ୍ ଯେମିତି ହେଲା, I need to decide whether I am going to college or not. ମୁଁ କଲେଜକୁ ଯାଇପାରେ ନ ଯାଇପାରେ, ଦୁଇଟାକ ପସିବିଲିଟି ଯେତେବେଳେ ଥିବ, ସେତେବେଳେ ଆମେ ହ୍ୱେଦର ୟୁଜ୍ କରନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, Do you know whether they are coming or not? ଏଠି ସେମିତି ତୁମେ ଜାଣିଛ କି ଯେ ଦେ ଆର୍ କମିଂ, ସେମାନେ ଆସୁଛନ୍ତି କି ନାହିଁ। ତା ମାନେ ପସିବିଲିଟି କ'ଣ ଅଛି? ସେମାନେ ଆସିପାରନ୍ତି, ନ ଆସି ମଧ୍ୟ ପାରନ୍ତି। ତେଣୁ ସେଇ କ୍ଷେତ୍ରରେ କ'ଣ ୟୁଜ୍ ହୁଏ? ହ୍ୱେଦର ୟୁଜ୍ ହୁଏ। Do you know whether they are coming or not? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, I don't know whether the answer is right or wrong. ମାନେ ଦୁଇଟା ଜିନିଷ ପସିବିଲିଟି ଥିବ, ଅଲ୍ଟରନେଟିଭ୍ ଥିବ, alternative possible, right or wrong ଯେମିତି ଅଛି, ଠିକ୍ ହେଇପାରେ, ଭୁଲ ବି ହେଇପାରେ। ଯେତେବେଳେ ଦୁଇଟା ଜିନିଷ, ଦୁଇଟା ଅଲ୍ଟରନେଟିଭ୍ ପସିବୁଲ୍ ଥିବ, ତାହେଲେ ସେଇ ଜାଗାରେ ଆମେ ୟୁଜ୍ କରନ୍ତି କ'ଣ? Whether. I don't know whether the answer is right or wrong. Okay, ଏପଟେ ଦେଖା ବଟ୍। ବଟ୍ କଲେ ଆପଣ ଜାଣିଛନ୍ତି। ଏକ୍ଜାମ୍ପଲ୍ ହେଲା, He is genius but poor. ସେ ଜିନିୟସ୍ କିନ୍ତୁ ଗରିବ। ଏଠି କ'ଣ ହେଲା? କିନ୍ତୁ, କିନ୍ତୁ ଅର୍ଥର ବ୍ୟବହାର ହେଲା। କିନ୍ତୁ ବଟ୍ ବେଳେବେଳେ ଏକ୍ସେପ୍ଟ କେସ୍ରେ ମଧ୍ୟ ବ୍ୟବହାର ହୋଇଥାଏ, ମାନେ ବ୍ୟତୀତ। ବଟ୍ କହିଲେ ଆମେ ଜାଣିଛନ୍ତି, କିନ୍ତୁ କିଛି ଜାଗା ଅଛି ଯେଉଁଠି ବ୍ୟତୀତ ଅର୍ଥରେ ବ୍ୟବହାର ହୋଇଥାଏ। ଯେମିତି ଆମେ ଦେଖିବା, I eat everything but chicken. ଏଥିରେ ଆମେ କ'ଣ ବୁଝିବା? I eat, ମୁଁ ସବୁ ଖାଇଥାଏ, ବଟ୍ ଚିକେନ୍ ଚିକେନ୍ ଖାଏନି, ତା ମାନେ କ'ଣ? ଚିକେନ୍ ବ୍ୟତୀତ ଆଉ ସବୁ ଖାଇଥାଏ। ତେଣୁ ବଟ୍ ଏଠି କ'ଣ ୟୁଜ୍ ହେଲା? ବ୍ୟତୀତ ବା ଏକ୍ସେପ୍ଟ। ନେକ୍ସଟ ଦେଖିବା not only but also. ୟାର ଓଡ଼ିଆ ମାନେ କ'ଣ ହେଉଛି? ସେ କେବଳ ଏଇଆ ନୁହେଁ ବା ଏଇଆ ନଥିଲା, ଏଇଆ ମଧ୍ୟ ଥିଲା, ଯେଉଁ ଅର୍ଥରେ ବୁଝେଇଥାଏ ସେତେବେଳେ not only but also. Not only but also କ'ଣ? ଏ ଫର୍ମୁଲା ୱାଇଜ୍ ୟୁଜ୍ ହୁଏ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଗୋଟେ subject plus verb plus not only plus adjective plus but also plus adjective. ତ ଆମେ ଏଇ ଫାର୍ଷ୍ଟ ଫର୍ମୁଲାର ଏକ୍ଜାମ୍ପଲ୍ ଦେଖିବା। He is not only handsome but also intelligent. ଆମେ ଫର୍ମୁଲା କ'ଣ ଦେଖିଥିଲେ? ସବଜେକ୍ଟ ହେଲା କିଏ? ହି। ତାପରେ ଭାର୍ବ ଇଜ୍, ତାପରେ not only plus adjective. Adjective କ'ଣ? ହ୍ୟାଣ୍ଡସମ୍। ଇଏ ହେଉଛି ଆଡ଼ଜେକ୍ଟିଭ୍, କାହିଁକିନା ଇଏ ନାଉନ୍କୁ ମଡ଼ିଫାଏ କରୁଛି, ତେଣୁ ହେଲା ଆଡ଼ଜେକ୍ଟିଭ୍। ତାପରେ but also, but also plus adjective intelligent. Intelligent ମଧ୍ୟ ତାକୁ ହିକୁ ବା ନାଉନ୍କୁ ମଡ଼ିଫାଏ କରୁଛି। ତେଣୁ ଏଠି ଫର୍ମୁଲା କ'ଣ ଥିଲା? Subject plus verb plus not only plus adjective plus but also plus adjective. ତ କ'ଣ ହେଲା? He is not only handsome but also intelligent. Another example ଦେଖିବା। He is not only poor but also unemployed. He is not only poor but also an unemployed. Okay, next formula ଦେଖିବା। Subject plus verb plus not only plus adverb plus but also plus adverb. ସେଠି କ'ଣ ଥିଲା? ଆଡଜେକ୍ଟିଭ୍ ଥିଲା। Subject plus verb not only plus adjective plus but also plus adjective. କିନ୍ତୁ ଏବେ କ'ଣ ଅଛି? Subject plus verb plus not only plus adverb plus but also plus adverb. ତ ଏକ୍ଜାମ୍ପଲ୍ ଦେଖିବା। He speaks Odia not only naturally but also fluently. ତ ଆମର ଫର୍ମୁଲା ଥିଲା କ'ଣ? Subject he plus verb speaks Odia plus not only naturally. Not only ପରେ କ'ଣ ଆଡ଼ଭାର୍ବ ଥିଲା। ନ୍ୟାଚୁରାଲିଟା କ'ଣ ହେଉଛି? ଆଡ଼ଭାର୍ବ। ଭାର୍ବକୁ ଯିଏ ମଡ଼ିଫାଏ କରୁଛି adverb plus but also plus adverb. ଆଉ ଗୋଟେ କ'ଣ? ଫ୍ଲୁଏଣ୍ଟଲି। ସିଏ ବି ସେଇ ଭାର୍ବକୁ ମାନେ ନ୍ୟାଚୁରାଲି କହୁଛି, ଫ୍ଲୁଏଣ୍ଟଲି ବି କହୁଛି। ଆଡ଼ଭର୍ବକୁ ଭର୍ବକୁ ସେମାନେ କ'ଣ ମଡ଼ିଫାଏ କରୁଛନ୍ତି। ଓକେ, ତାପରେ ନେକ୍ସଟ ଫର୍ମୁଲା ରହିଛି କ'ଣ? Subject plus verb plus not only plus noun plus but also plus noun. Subject plus verb. They visited not only Bhubaneswar but also Calcutta. Okay, they visited not only Bhubaneswar, not only they visited, they subject plus verb plus not only plus noun, noun ହେଲା ଭୁବନେଶ୍ୱର, but also ଆଉ ଗୋଟେ noun କି Calcutta. They visited not only Bhubaneswar but also Calcutta. Okay, next formula କ'ଣ? Subject plus not only plus verb plus but also plus verb. First ରହିବ କି ସବଜେକ୍ଟ, ତାପରେ not only, ତାପରେ verb, ତାପରେ but also, ତାପରେ verb. Okay, she not only dance extraordinary but also sing perfectly. Okay, she not only dance extraordinary but also sing perfectly. ଦୁଇଟା ଭାର୍ବ ଅଛି। ନେକ୍ସଟ ଦେଖିବା as well as. As well as କେତେବେଳେ ବ୍ୟବହାର କରାଯାଏ ନା ଯେତେବେଳେ ଦୁଇଟି ବାକ୍ୟକୁ ଏକା ସମୟରେ ସମାନ ପ୍ରାଧାନ୍ୟ ଦିଆଯାଏ ସେତେବେଳେ ଆଜ୍ ୱେଲ୍ ଆଜ୍। ଦୁଇଟା ବାକ୍ୟକୁ କିନ୍ତୁ ଏକା ସମୟରେ ସମାନ ପ୍ରାୟୋରିଟି ଦିଆଯିବ, ସେତେବେଳେ କ'ଣ ବ୍ୟବହାର କରନ୍ତି ନା ଆଜ୍ ୱେଲ୍ ଆଜ୍। ଏକ୍ଜାମ୍ପଲ୍ ଦେଖିବା, the moon as well as the stars. ମାନେ କ'ଣ? ସମାନ ପ୍ରାଧାନ୍ୟ, ମାନେ ମୁନ୍ ବି ଲାଇଟ୍ ଦେଉଛି, ଷ୍ଟାର୍ସ ବି ଲାଇଟ୍ ଦେଉଛନ୍ତି ରାତିରେ। ତେଣୁ ସମାନ ଏକା ସମୟରେ ଦୁଇଟାକୁ ସମାନ ପ୍ରାଧାନ୍ୟ ଦିଆଯାଏ। ମୁନ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, ଷ୍ଟାର୍ସକୁ ବି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସେଇ ଜାଗାରେ କ'ଣ ହେବ ନା ଆଜ୍ ୱେଲ୍ ଆଜ୍ କଞ୍ଜକ୍ସନ୍ ବ୍ୟବହାର ହେବ। The moon as well as the stars gives us light in the night. Okay, she dance as well as sings. ଏଠି ବି ସେମିତି କ'ଣ ହେଇଛି ନା ଡାନ୍ସ ଆଉ ସିଙ୍ଗ ଦୁଇଟା ଜିନିଷକୁ ସମାନ ପ୍ରାଧାନ୍ୟ ଦିଆହେଇଛି। ସେ ଡ୍ୟାନ୍ସ, ସିଏ ନାଚେ କେମିତି ନା ଯେମିତି ଗାଇପାରେ ସେମିତି ମଧ୍ୟ ନାଚିପାରେ। ନେକ୍ସଟ ଦେଖିବା as soon as. Something happens immediately after other action. ଯେତେବେଳେ ଗୋଟିଏ ଘଟଣା କ'ଣ ଇମିଡ଼ିଏଟଲି, ଗୋଟିଏ ଘଟଣା ପରେ ଆଉ ଗୋଟିଏ ଘଟଣା ଇମିଡ଼ିଏଟଲି ଘଟିଥାଏ, ସେତେବେଳେ କ'ଣ ଆଜ୍ ସୁନ୍ ଆଜ୍ ଆମେ ବ୍ୟବହାର କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିବା, I will call you as soon as I arrive. ମୁଁ ତୁମକୁ କଲ୍ କରି କେତେବେଳେ? ଯେତେବେଳେ ମୁଁ ପହଞ୍ଚିବି, ପହଞ୍ଚିଲା ମାତ୍ରେ କଲ୍ କରିବି। ମାନେ ଗୋଟିଏ ଆକ୍ସନ୍ ଘଟିବାର ଇମିଡ଼ିଏଟଲି ଆଉ ଗୋଟେ ଆକ୍ସନ୍ ଘଟୁଥିଲେ କ'ଣ ହୁଏ? ଆଜ୍ ସୁନ୍ ଆଜ୍ ବ୍ୟବହାର ହୋଇଥାଏ। ତାପରେ ଦେଖିବା as far as. As far as କେଉଁଠି ବାହାର ନା ଯେତିକି ଯାଏଁ, ମାନେ ଟୁ the extent, ଯେତିକି ଯାଏଁ ଜାଣିଛି ଯେଉଁ ଜିନିଷଟା, ଯେତିକି ଯାଏଁ, ତାର ଓଡ଼ିଆ ମିନିଂଟା ହେଉଛି ଆଜ୍ ଫାର୍ ଆଜ୍, ଯେତିକି ଯାଏଁ। ତ ଏକ୍ଜାମ୍ପଲ୍ ଦେଖିବା, as far as my knowledge he is a honest person.
ଆଜ୍ ଫାର୍ ମୋ ନଲେଜ ଭିତରେ ମୁଁ ଯେତିକି ଜାଣିଛି, ସେ ହେଉଛି କ'ଣ ଜଣେ ଅନେଷ୍ଟ ପର୍ସନ୍। ତେଣୁ ଆଜ୍ ଫାର୍ ଆଜ୍, ଯେତିକି ଯାଏଁ ମୁଁ ଜାଣିଛି। As far as I can see, he is not there. ମୁଁ ଯେତିକି ଯାଏଁ ଦେଖିପାରୁଛି, ସେ ଏଠାରେ ନାହିଁ ବା ସେଠାରେ ନାହିଁ। ନେକ୍ସଟ ଦେଖିବା ଅଲଦୋ। ଅଲଦୋ କେତେବେଳେ ବ୍ୟବହାର କରାଯାଏ ବା ଦୋ? ଯେତେବେଳେ ଦୁଇଟି ଅପୋଜିଟ୍ ସିଚୁଏସନ୍ ଥାଏ, ସେତେବେଳେ ଆମେ ଦୋ ବା ଅଲଦୋ ବ୍ୟବହାର କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିବା, Everyone laughed at his joke, although some got angry. ଏଠି କ'ଣ ହେଲା? କିଛି ଲୋକ ହସୁଛନ୍ତି, ତା ଜୋକ୍ରେ କିଛି ଲୋକ, ସମସ୍ତେ ହସିଲେ, କିନ୍ତୁ କିଛି ଲୋକ କ'ଣ ହେଲା ନା ରାଗିଗଲେ। ଦୁଇଟା ଅପୋଜିଟ୍ ଆକ୍ସନ୍ ଯେତେବେଳେ ହୋଇଥାଏ ନା, କିଛି ଲୋକ ହସିଲେ କିନ୍ତୁ କିଛି ରାଗିଗଲେ, ହସିବା ରାଗିବା ଦୁଇଟା ଅପୋଜିଟ୍ ଜିନିଷ ହେଲା। ତ ଏଇ ଜାଗାରେ କ'ଣ ହୁଏ ନା ଅଲଦୋ ବ୍ୟବହାର କରେ, ଯଦିଓ କିଛି ଲୋକ, ସମସ୍ତେ ହସୁଥିଲେ କିନ୍ତୁ କିଛି ଲୋକ ରାଗିଗଲେ। Next example, though it was raining, I went to school with my bicycle. Though it was raining, ଯଦିଓ ଏଠି ବର୍ଷା ହେଉଥିଲା, I went to school with my bicycle, ମୁଁ ବାଇସାଇକେଲରେ ସ୍କୁଲକୁ ଗଲି। ଦୁଇଟା ଅପୋଜିଟ୍ ଜିନିଷ, ବର୍ଷା ହେଉଥିଲା କିନ୍ତୁ ବର୍ଷାରେ ମୁଁ ଯାଇଛି। ତ ଆମେ କ'ଣ ବୁଝିଲେ ନା ଯେତେବେଳେ ଦୁଇଟି ଘଟଣାକୁ ଡେସ୍କ୍ରାଇବ୍ କରାଯାଇଥାଏ, ଗୋଟିଏ ଘଟଣା ଅନ୍ୟଟିର ଅପୋଜିଟ୍ ହୋଇଥାଏ, ସେତେବେଳେ ଆମେ ଦୋ କିମ୍ବା ଅଲଦୋ ବ୍ୟବହାର କରିଥାନ୍ତି। କ୍ଲିଅର? ନେକ୍ସଟ ଦେଖିବା ଇଭେନ୍ ଦୋ। ଇଭେନ୍ ଦୋ କ'ଣ ନା ଯେଉଁଠି ଦୋ କିମ୍ବା ଅଲଦୋ ବ୍ୟବହାର କରାଯାଉଥିଲା, ସେଇଠି ମଧ୍ୟ ଇଭେନ୍ ଦୋ ବ୍ୟବହାର କରାଯାଇଥାଏ। କେତେବେଳେ ନା ଯେତେବେଳେ ସେ ଘଟଣାଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାମାନେ ଆମେ ଦୋ ଅଲଦୋ ତ କେଉଁଠି ବ୍ୟବହାର କରନ୍ତି ଆମେ ଜାଣିପାରିଲେ। ଇଭେନ୍ ଦୋ ମଧ୍ୟ କ'ଣ ହେବ ନା ଯେଉଁଠି ଦୋ କିମ୍ବା ଅଲଦୋ ବ୍ୟବହାର ହେଉଥିଲା ସେ ଜାଗାରେ ବ୍ୟବହାର ହେଇପାରିବ। ଯେତେବେଳେ ଘଟଣାଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା ନା ଇଭେନ୍ ଦୋ ବ୍ୟବହାର କରିଥାନ୍ତି। Even though they were millionaires, they drive old cars. Even though they were millionaires, ସେମାନେ ମିଲିନିୟର୍ସ ଥିଲେ କିନ୍ତୁ ସେମାନେ କ'ଣ ଓଲ୍ଡ କାର୍ ବ୍ୟବହାର କରୁଥିଲେ। ଏଠି କ'ଣ ଗୁରୁତ୍ୱ ଦିଆହେଉଛି ଯେ ସେମାନେ ମିଲିନିୟର ଥାଇକି ମଧ୍ୟ ଓଲ୍ଡ କାର୍ ଡ୍ରାଇଭ୍ କରୁଥିଲେ। ସେଣ୍ଟେନ୍ସଟା କ'ଣ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ଗୁରୁତ୍ୱ ଦିଆଯାଏ ସେତେବେଳେ ଇଭେନ୍ ଦୋ, ନହେଲେ ଅଲଦୋ କିମ୍ବା ଦୋ ଆମେ ବ୍ୟବହାର କରିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, We are still very hungry even though we ate very much. ଏଠି କ'ଣ ହେଲା ନା ୱେଟେଜ୍ ଦିଆହେଉଛି ବା ପ୍ରାଧାନ୍ୟ। We are still very hungry, ଆମେ ବହୁତ ଭୋକିଲା, ଇଭେନ୍ ଯଦିଓ ଆମେ ବହୁତ ଖାଇଥିଲୁ। ତ ଯେତେବେଳେ ଆମର ପ୍ରାଧାନ୍ୟ ଦିଆଯାଏ ସେଣ୍ଟେନ୍ସଟାକୁ, ସେତେବେଳେ କ'ଣ ହୁଏ ନା ଇଭେନ୍ ଦୋ ୟୁଜ୍ କରାଯାଏ। ନେକ୍ସଟ ଦେଖିବା ସୋ। ସୋ କଞ୍ଜକ୍ସନ୍ ଆମେ କେତେବେଳେ ବ୍ୟବହାର କରିଥାନ୍ତି? ଯେତେବେଳେ ଦୁଇଟି ସେଣ୍ଟେନ୍ସ ଅଲଗା ଅଲଗା ସମ୍ପୂର୍ଣ୍ଣ ଅର୍ଥ ବୁଝାଉଥାଏ, ସେ ଜାଗାରେ ଆମେ କ'ଣ କରନ୍ତି ନା ସୋ ୟୁଜ୍ କରନ୍ତି। ଯେତେବେଳେ ଦୁଇଟି ସେଣ୍ଟେନ୍ସ ଅଲଗା ଅଲଗା ସମ୍ପୂର୍ଣ୍ଣ ଅର୍ଥ ବୁଝାଇଥାଏ, ମାନେ ସେଣ୍ଟେନ୍ସ ଦୁଇଟା ଅଲଗା ଅଲଗା ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ବୁଝେଇ ପାରନ୍ତି, ଯେତେବେଳେ ସେଇ ଦୁଇଟିକୁ ଯୋଡ଼ାଯାଏ ସେତେବେଳେ ଆମେ କ'ଣ କରନ୍ତି ନା ସୋ କଞ୍ଜକ୍ସନ୍ ବ୍ୟବହାର କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିବା, She is beautiful, so she don't use makeup. Okay, she is beautiful ଗୋଟେ ସେଣ୍ଟେନ୍ସ ସମ୍ପୂର୍ଣ୍ଣ ଅର୍ଥ ହିଁ ବୁଝୁଛି ସେ beautiful. She don't use makeup ଇଏ ମଧ୍ୟ ଗୋଟେ ସେଣ୍ଟେନ୍ସ ସମ୍ପୂର୍ଣ୍ଣ ଅର୍ଥ ବୁଝିପାରୁଛି। ଯେତେବେଳେ ଦୁଇଟି ସେଣ୍ଟେନ୍ସକୁ ସମ୍ପୂର୍ଣ୍ଣ ଅର୍ଥ ବୁଝେଇ ପାରୁଥାନ୍ତି, ସେ ଜାଗାରେ କ'ଣ ଆମେ କଞ୍ଜକ୍ସନ୍ ୟୁଜ୍ କରୁ ନା ସୋ ଯୋଡ଼ିବା ପାଇଁ। She is beautiful, so she don't use makeup. Okay, next example ଦେଖିବା, He is a talented boy, so he does not cheat in exams. He is a talented boy, ସେ ଯେହେତୁ ଜଣେ ଟ୍ୟାଲେଣ୍ଟେଡ୍ ବୟ, ସେ ଏକ୍ଜାମ୍ରେ ଚିଟ୍ କରେ ନାହିଁ। ଓକେ, ନେକ୍ସଟ ଦେଖିବା therefore. Therefore, it is used to show the result or effect of an action. ଗୋଟେ ଆକ୍ସନର ରେଜଲ୍ଟ ବା ଇଫେକ୍ଟ ଯେତେବେଳେ ଦେଖାଉଥିବ, ସେତେବେଳେ ଆମେ କ'ଣ ୟୁଜ୍ କରନ୍ତି ନା ଦେୟାରଫର୍ ୟୁଜ୍ କରନ୍ତି। ଗୋଟେ ଆକ୍ସନ୍ ହେଇଛି, ତାର ଯେଉଁ ରିଆକ୍ସନଟା ଆସିଥାଏ ବା ରେଜଲ୍ଟ ଆସିଥାଏ ବା ଇଫେକ୍ଟ ଆସିଥାଏ, ସେଇ ଜାଗାରେ କ'ଣ ନା ଦେୟାରଫର୍ ବ୍ୟବହାର ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, She come first, therefore she got a good seat. She come first, ସେ ପ୍ରଥମେ ଆସିଲା, ସେଥିପାଇଁ ସେ ଗୋଟେ ଭଲ, ଏଠି କ'ଣ ହେଲା, ସେ ପ୍ରଥମେ ଆସିଲା ବୋଲି କ'ଣ ହେଲା ନା ସେ ଗୋଟେ ଭଲ ସିଟ୍ ପାଇଲା। ତାମାନେ କ'ଣ ଏଠି ସେ ପ୍ରଥମେ ଆସିଲା, ଗୋଟେ ରେଜଲ୍ଟ ଦେଖାଉଛି, ସିଏ ପ୍ରଥମେ ଆସିବାରୁ ଗୋଟେ ଇଫୋର୍ଟ ବା ରେଜଲ୍ଟ ଆସିଲା କ'ଣ ନା ସେ ଭଲ ସିଟ୍ ଗୋଟେ ପାଇଲା। ତେଣୁ ସେଇ ଜାଗାରେ କ'ଣ କରନ୍ତି ନା ଦେୟାରଫର୍। ଯେତେବେଳେ ଆମର କ'ଣ କରେ ଗୋଟେ ରେଜଲ୍ଟ ବା ଇଫୋର୍ଟକୁ, ଇଫୋର୍ଟ ଅଫ୍ ଆନ୍ ଆକ୍ସନ୍, ଗୋଟିଏ ଆକ୍ସନ୍, ସିଏ କମ୍ ଫାଷ୍ଟ, ଶୀଘ୍ର ଆସିଲା, ଇଏ ହେଉଛି ଆକ୍ସନ୍, ତାର ଇଫୋର୍ଟ କ'ଣ ହେଲା ନା she got a good seat. ତେଣୁ ଆକ୍ସନ୍ ବଦଳରେ ଯେଉଁଟା ଆକ୍ସନ୍ ଫଳରେ ଯେଉଁ ରେଜଲ୍ଟ ବା ଇଫୋର୍ଟ ଆସିଥାଏ, ସେଇ ଜାଗାରେ ଆମେ କ'ଣ କଞ୍ଜକ୍ସନ୍ ୟୁଜ୍ କରନ୍ତି ନା ଦେୟାରଫର୍। ତେଣୁ ଏଠି କ'ଣ ହେଲା, ସି କମ୍ ଫାଷ୍ଟ, ସେ ପ୍ରଥମେ ଆସିଲା, therefore she got a good seat. Okay, Mary studied hard for the chemistry exam, therefore she got an A+. ଯେହେତୁ ସେ ଏକ୍ଜାମ୍ ପାଇଁ ହାର୍ଡ ଷ୍ଟଡି କଲା, ତେଣୁକରି ସେ ଏ ପ୍ଲସ୍ ପାଇଲା। ଆକ୍ସନ୍ର ଯେତେବେଳେ ଇଫେକ୍ଟ ବା ରେଜଲ୍ଟ ଜଣାପଡ଼ିଥାଏ, ସେଇ ଜାଗାରେ ଆମେ କ'ଣ କରନ୍ତି ନା କଞ୍ଜକ୍ସନ୍ ଦେୟାରଫର୍ ବ୍ୟବହାର କରିଥାନ୍ତି। ଓକେ, ନେକ୍ସଟ ଦେଖିବା ସୋ that, ସେଥିପାଇଁ, ଯେଉଁଟା ଓଡ଼ିଆରେ କହନ୍ତି ସେଥିପାଇଁ। ଆଇ ଯେତେବେଳେ ସମ୍ଭାବନା ଅର୍ଥ ଥାଏ, ସମ୍ଭାବନା ଅର୍ଥ ବୁଝେଇଥାଏ ବା ପର୍ପଜ୍ ଥାଏ, ସେତେବେଳେ ଆମେ ସୋ that conjunction ବ୍ୟବହାର କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିବା, I open the door so that she could come in. I open the door, ମୁଁ ଡୋର୍ଟି ଖୋଲିଲି, ସୋ that ସେଥିପାଇଁ, ସି could come in, ସମ୍ଭାବନା ଅର୍ଥରେ ଯେ ମୁଁ ଡୋର୍ଟି ଖୋଲିଲି ଏଥିପାଇଁ, ସୋ that ସିଏ ଭିତରକୁ ଆସିପାରିଲା ବା ଆସିପାରିବ, ଯେଉଁଟା ସମ୍ଭାବନା ଅର୍ଥରେ ବୁଝେଇଥାଏ ବା ପର୍ପଜରେ ବୁଝେଇଥାଏ, ସେତେବେଳେ କ'ଣ କରନ୍ତି କଞ୍ଜକ୍ସନ୍ ଆମେ ସୋ that ବ୍ୟବହାର କରିଥାନ୍ତି। I open the door, ମୁଁ ଡୋର୍ଟି ଖୋଲିଲି, so that she could come in, ସେ ଭିତରକୁ ଆସିପାରୁ ବୋଲି। ଓକେ, ସମ୍ଭାବନା ଅଛି, ସେଇ କେସ୍ରେ ଆମେ ସୋ that ବ୍ୟବହାର କରିଥାନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, Let's go to the cinema early so that we can get good seats. ଏ କ'ଣ ସମ୍ଭାବନା, ଯଦି ଆମେ ସିନେମା ହଲ୍କୁ ଆର୍ଲି ଯିବା ତାହେଲେ ଆମେ କ'ଣ କରିବା ନା ଗୁଡ୍ ସିଟ୍ ପାଇପାରିବା। ସମ୍ଭାବନା ଅର୍ଥ ଯେତେବେଳେ ଥିବ ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ସୋ that conjunction ବ୍ୟବହାର କରିଥାନ୍ତି। ଓକେ, ନେକ୍ସଟ ଦେଖିବା if. If କ'ଣ ହେଉଛି? କଣ୍ଡିସନ୍। ଯେତେବେଳେ କୌଣସି କଣ୍ଡିସନ୍ ସୂଚାଉଥାଏ ସେତେବେଳେ ଆମେ କ'ଣ କରନ୍ତି ନା କଞ୍ଜକ୍ସନ୍ if ବ୍ୟବହାର କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିବା, If you do not win scholarship your father will be very sad. ଏଠି କ'ଣ କଣ୍ଡିସନାଲ ଜିନିଷଟା ଅଛି। କଣ୍ଡିସନାଲ କ'ଣ? ଯଦି ତୁମେ ସ୍କଲାରସିପ୍ ୱିନ୍ ଜିତି ନପାର ତାହେଲେ ତୁମ ବାପା କ'ଣ ଦୁଃଖିତ ହୋଇଯିବେ। ଏଠି କ'ଣ ହେଉଛି? ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ସହିତ କଣ୍ଡିସନ୍ ରହୁଛି। ଯଦି ତୁମେ ଜିତିଲ ତାହେଲେ ତୁମ ବାପା ହାପି ହେବେ, ଯଦି ସ୍କଲାରସିପ୍ ନ ପାଇଲ ତୁମ ବାପା ସ୍ୟାଡ଼ ହେବେ। ତେଣୁ କ'ଣ ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ଯେତେବେଳେ କଣ୍ଡିସନ୍ ବୁଝାଉଥିବ, କଣ୍ଡିସନାଲ ଥିବ, ସେଇ କେସ୍ରେ ଆମର କ'ଣ ହେବ ନା କଞ୍ଜକ୍ସନ୍ if ରହିବ। Next example, if you heat metals it melts. If you ଯଦି ଆମେ ମେଟାଲକୁ ଗରମ କରିବା ତ ମେଲ୍ଟ ହେବ ନା, ଧାତୁକୁ ଯଦି ଗରମ କରିବା ସିଏ ମେଲ୍ଟ ହେବ। ତେଣୁ କଣ୍ଡିସନ୍ ଯଦି ଗରମ କରିବ ତାହେଲେ ମେଲ୍ଟ ହେବ। ତେଣୁ କଣ୍ଡିସନ୍, ଯଦି କଣ୍ଡିସନ୍ ଥିବ ତାହେଲେ ସେଇ ଜାଗାରେ ଆମେ କ'ଣ କରିବା କଞ୍ଜକ୍ସନ୍ ନା ଇଫ୍ ବ୍ୟବହାର କରିବା। ଓକେ, ତ ଫ୍ରେଣ୍ଡସ୍ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.